ମାଟି ତଳେ ପୋତି ହୋଇ ଯାଇଥିଲେ ଶହ ଶହ ଲୋକେ। ନିଜ ଜୀବନ ବଞ୍ଚାଇବା ପାଇଁ ମାଟି ତଳେ କରୁଥିଲେ ସଂଘର୍ଷ। ଆଉ ସେହି ଓଦା ମାଟି ତଳେ ମଣିଷ ଚାପି ହୋଇ ରହି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିବା ବେଳେ ପାଖରେ ମଣିଷ ଥାଇ ବି ବଞ୍ଚାଇ ପାରୁନଥିଲେ। ଚାରିଆଡ଼େ ମାଟି, ପାଣି ଆଉ କାଦୁଅ। ମାଟି ତଳେ ମଣିଷର ଚିତ୍କାର ଶୁଣି ପାଖରେ ଯାଇ ପହଞ୍ଚିଥିଲା କୁକୁର। ଆଉ ଶୁଙ୍ଘି ଶୁଙ୍ଘି ମାଟି ତଳୁ ବାହାର କରିଥିଲା ଶହ ଶହ ଲୋକଙ୍କୁ। ଯାହା ମଣିଷ କରିପାରିନଥିଲେ, ତାହା କରି ଦେଖାଇଥିଲା ସାମାନ୍ୟ କୁକୁର। ହଠାତ୍ ଆସିଥିଲା ଭୂସ୍ଖଳନ ଆଉ ଭାସି ଯାଇଥିଲେ ଶହ ଶହ ଲୋକେ। ନା ଯେମିତି ତୁଫାନି ଅନ୍ଦାଜରେ କାମ ବି ସେମିତି। ଯେଉଁଠି ମଣିଷ ପାରିଲାନି, ଯେଉଁଠି ଅତ୍ୟାଧୁନିକ ଯନ୍ତ୍ରାଂଶ ବି ଫେଲ୍ ମାରିଲା, ସେଇଠି ହିଁ ସଫଳତାର ଅପରେସନ ସାରି ଫେରିଛି କୁକୁର। ଓଡ଼ିଶା ପୋଲିସର ଏକମାତ୍ର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ବା ସାର୍, ବିପର୍ଯ୍ୟୟ ବେଳର ହିରୋ। ମନେ ପକାନ୍ତୁ କିଛିଦିନ ତଳର କେରଳର ୱାୟନାଡ଼ରେ ମହାବିନାଶୀ ଭୂସ୍ଖଳନର ସେ ପ୍ରଳୟଙ୍କରୀ ବିଭୀଷିକାକୁ। ପ୍ରଳୟ ପରର ବହୁ ଦିନ ଯାଏ ପଥର ମାଟି ତଳୁ ଜୀବନ ଖୋଜାର ସେ ବିକଳ୍ପ ପଣକୁ। ଆଉ ମନେ ପକାନ୍ତୁ ବିପର୍ଯ୍ୟୟ ପରେ ଓଡ଼ିଶାର ଜର୍ମାନ ସଫର୍ଡ ବ୍ରିଡ୍ ପ୍ରଜାତିର କୁକୁରର ସାହସୀ ଅଭିଯାନକୁ। ଆଜ୍ଞା, ଏ ସେହି କୁକୁର ଯିଏ ସଫଳତାର ସହ ଅପରେସନ ସାରି ସହ ଗର୍ବେ ଫେରିଛି ବ୍ରହ୍ମପୁର ପୋଲିସ ପାଖକୁ। ଆଉ ଫେରିବା ପରେ କେମିତି ସେ ଅପରେସନ କରିଥିଲା, ତାର ଡେମୋ ବି ଦେଖାଉଛି। ଜୁଲାଇ 30 ତାରିଖ ୱାୟନାଡ଼ରେ ଭୟଙ୍କର ଭୂସ୍ଖଳନ ପରେ ମାଟିତଳୁ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ୱାୟନାଡ଼ ଯାଇ ଅଗଷ୍ଟ 6 ତାରିଖରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା ଷ୍ଟ୍ରମ୍। ସାଙ୍ଗରେ ଥିଲେ ବ୍ରହ୍ମପୁର ପୋଲିସ ଜିଲ୍ଲାର 5 ଜଣ ପୋଲିସ କର୍ମଚାରୀ। ଆଉ ଭୂସ୍ଖଳନ ସ୍ଥଳରେ ପହଞ୍ଚୁ ପହଞ୍ଚୁ ଷ୍ଟର୍ମ ଆରମ୍ଭ କରିଦେଇଥିଲା ଅଭିଯାନ। ଯେଉଁଠି ଯେଉଁଠି ମୃତଦେହର ସନ୍ଧାନ ପାଉଥିଲା, ତା ଟ୍ରେନରକୁ ସଂକେତ ଦେବା ପରେ ସେହିଠୁ ଜେସିବି ସହାୟତାରେ ଖୋଳାଯାଇ ବାହାର କରାଯାଉଥିଲା ମୃତଦେହ। ପୁରା ଅପରେସନର ପାଖାପାଖି 10ରୁ 12ଟି ମୃତଦେହକୁ ଠାବ କରିଛି ଷ୍ଟ୍ରମ୍, ଯେଉଁଥିପାଇଁ ଷ୍ଟ୍ରମ୍ ସହ ପୁରା ଟିମ୍ କେରଳ ପୋଲିସଠୁ ଢେର ସାରା ପ୍ରଶଂସା ସାଉଁଟିଥିବା କହିଛନ୍ତି ଷ୍ଟ୍ରମ୍ ସହ ଯାଇଥିବା ପୋଲିସ କର୍ମଚାରୀ। ଅପରେସନ ସାରି ଫେରିବା ପରେ କାର୍ଯ୍ୟ ଦକ୍ଷତାରେ ବ୍ରହ୍ମପୁର ଏସ୍ପି ବି ଶତମୁଖ। ଷ୍ଟ୍ରମ୍ ପାଇଁ ଓଡ଼ିଶା ପୋଲିସର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ବେଶ୍ ସଶକ୍ତ ହୋଇଛି।
ନିଶ୍ଚୟ, ଆପଣମାନେ ଯେଉଁ ଖବର ପାଇଥିଲେ ଯେ ଆମର ଗୋଟେ search and rescue dog Storm ଯାଇଥିଲା ୱାୟନାଡ଼, ସେଠି ଆମର 5 ଜଣ ତା ସାଙ୍ଗରେ ଲୋକ ଯାଇଥିଲେ, ଗୋଟେ ଟିମ୍ ଯାଇଥିଲା ଏବଂ ବହୁତ ସକ୍ସେସଫୁଲି ସେ 10ରୁ 12 ଜଣଙ୍କର ଡିଟେକ୍ଟ କଲା ଏବଂ ସେଠି ବି ତାକୁ ବହୁତ ପ୍ରଶଂସା କରାଗଲା। ତେଣୁ ଓଡ଼ିଶା ପୋଲିସରେ ଆମର ବର୍ତ୍ତମାନ ସେ ଗୋଟିଏ ହିଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ଥିଲା, ଯେଉଁଟାକି ବ୍ରହ୍ମପୁରରେ ଥିଲା। ତେଣୁ ବହୁତ ଭଲ କାମ କରିକି ଆସିଛି ଆଉ ସମସ୍ତେ ପ୍ରଶଂସା ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆମର ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍ ଯଦି ଆମର ବଢ଼ାଯାଇପାରିବ, ତାହେଲେ ଭବିଷ୍ୟତରେ କାମ ଦେବ। ବେସିକାଲି ପୋଲିସରେ ଦୁଇ ପ୍ରକାର ଡଗ୍ ରହନ୍ତି, ସ୍ନିଫର ଆଉ ଟ୍ରାକର, ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲ ଇନଭେଷ୍ଟିଗେସନରେ କରିବାକୁ। ଆଉ search and rescue dog actually ଫାୟାରରେ ବି ଇଣ୍ଡକ୍ଟ କରାଯାଇଛି। ତେଣୁ ଆମର ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁଟା ଯେଉଁ ଅପରେସନ୍ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ସେଟା ବର୍ତ୍ତମାନ ଆହୁରି ଷ୍ଟ୍ରଙ୍ଗ ହେବ after the induction of dogs in fire services.
ଆଉ ଆଗକୁ ରାଜ୍ୟ ପୋଲିସରେ ଏଭଳି ସନ୍ଧାନୀ କୁକୁରଙ୍କ ସଂଖ୍ୟା ବୃଦ୍ଧି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.